ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଅପଡେଟ୍ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ସନ୍ଧ୍ୟାର ଅପଡେଟ୍ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ରାଜ୍ୟରେ ଖୋଲିବ 1576ଟି ନୂଆ ଅଙ୍ଗନବାଡ଼ି। କେନ୍ଦ୍ରରେ ଉତ୍ତର ରଖି କହିଲେ ମନ୍ତ୍ରୀ ଟୁକୁନି ସାହୁ। ନୂଆ ଅଙ୍ଗନବାଡ଼ି ନେଇ ମନ୍ତ୍ରୀଙ୍କର ଉତ୍ତର। ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ଅଛି। ମିନି ଅଙ୍ଗନବାଡ଼ି 10,416ଟି ରହିଛି। 7844ଟି ନୂଆ ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପୁନର୍ତର୍ଜମା କରି ପ୍ରସ୍ତାବ ଦେବା ପାଇଁ କହି ଆମ ପ୍ରସ୍ତାବକୁ ଫେରାଇ। ଜନଜାତି ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1576ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାମାନଙ୍କୁ ମଞ୍ଜୁର ଦିଆଯାଇଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବର୍ତ୍ତମାନ 7 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ମନରେଗାରେ 5 ଲକ୍ଷ ଆଉ 2 ଲକ୍ଷ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯେଉଁଠି ଜମି ସମସ୍ୟା ହେଉଛି, ସେଠି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କମିଟି ଗଠନ କରି ଜାଗା ଚିହ୍ନଟ କରିବା ଲାଗି। ପୃଷ୍ଟି ସାଧନ ପାଇଁ ଅଙ୍ଗନବାଡ଼ିରେ 5 ଦିନ ଅଣ୍ଡା ଯୋଗାଇ ଦିଆଯାଉଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ତେବେ ଅଙ୍ଗନବାଡ଼ିର ସମସ୍ୟାକୁ ନେଇ ଗୃହରେ ବିଧାୟକମାନଙ୍କର ଉଦ୍ବେଗ ପ୍ରକାଶ ପାଇବାରୁ ବାଚସ୍ପତି ରୁଲିଂ। ବିଧାନସଭା ସରିବା ପରେ ମନ୍ତ୍ରୀ ପ୍ରତି ଜିଲ୍ଲା ଗସ୍ତ କରି ଯେଉଁଠି ଯାହା ସମସ୍ୟା ରହିଛି ତାର ସମୀକ୍ଷା କରିବା ସହ ସମାଧାନ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ନମ୍ବର 2ରେ ଏପ୍ରିଲ 1ରୁ କଡ଼ାକଡ଼ି ହେବ ଚେକିଂ। ଏଣିକି ଅମାନିଆଙ୍କଠାରୁ ଗ୍ରାଜୁଏଟ୍ କନେଷ୍ଟବଳ କାଟିବେ ଚାଲାଣ। ଏଣିକି ଗ୍ରାଜୁଏଟ୍ କନେଷ୍ଟବଳ ଚାଲାଣ କାଟିବେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବା ଓ ଚାଲାଣ କାଟିବା ପାଇଁ ଗ୍ରାଜୁଏଟ୍ କନେଷ୍ଟବଳଙ୍କୁ କ୍ଷମତା ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ କରିଥିବା ଏହି ସୁପାରିଶ ଉପରେ ରାଜ୍ୟ ସଡ଼କ ପରିବହନ ବିଭାଗ ମୋହର ମାରିଛି। ଏହି ବ୍ୟବସ୍ଥା ଗୋଟିଏ ବର୍ଷ ପାଇଁ କେବଳ କଟକ ଓ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରୁ ସୁଫଳ ମିଳିଲେ ପରେ ଏହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି। ପୋଲିସ ଅଧିକାରୀଙ୍କ ଅଭାବ କାରଣରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇପାରୁନଥିଲା। ବିଶେଷ କରି ଏଏସ୍ଆଇ ପଦବୀ କମ୍ ଥିବାରୁ ଆବଶ୍ୟକ ଚାଲାଣ କାଟିବା ସମ୍ଭବ ହେଉନଥିଲା। ତେଣୁ ଗ୍ରାଜୁଏଟ୍ କନେଷ୍ଟବଳକୁ ଏହି କ୍ଷମତା ଦେବାକୁ କମିଶନରେଟ୍ ପୋଲିସ ସଡ଼କ ପରିବହନ ବିଭାଗକୁ ସୁପାରିଶ କରିଥିଲା। ଏବେ ସରକାର ଏହି ସୁପାରିଶରେ ମୋହର ମାରିବା ପରେ କଟକ, ଭୁବନେଶ୍ୱରର କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଗ୍ରାଜୁଏଟ୍ କନେଷ୍ଟବଳ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଥାନା ଓ ଟ୍ରାଫିକ୍ ଥାନାଗୁଡ଼ିକରେ କାର୍ଯ୍ୟରତ ଗ୍ରାଜୁଏଟ୍ କନେଷ୍ଟବଳ ଚିହ୍ନଟ କରି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। କନେଷ୍ଟବଳମାନେ ଚାଲାଣ କାଟିବାକୁ କ୍ଷମତାସୀନ ହେବା ପରେ ଅଧିକ ଇ ଚାଲାଣ ମେସିନ୍ର ଆବଶ୍ୟକତା ପଡ଼ିବ। ଏଣୁ ପରିବହନ ବିଭାଗକୁ ଏନେଇ କମିଶନରେଟ୍ ପୋଲିସ ଚିଠି ଲେଖିଛି। ଅଧିକ ପରିମାଣର ଇ ଚାଲାଣ ମେସିନ୍ ଆସିବା ପରେ ମୁଖ୍ୟ ରାସ୍ତାଘାଟ ସମେତ ଅପହଞ୍ଚ ଅଞ୍ଚଳରେ ମଧ୍ୟ ଏହି ପ୍ରକ୍ରିୟା କଡ଼ାକଡ଼ି ହେବ। ଏହି ପ୍ରକ୍ରିୟା ଆସନ୍ତା ଏପ୍ରିଲ 1 ତାରିଖରୁ କଡ଼ାକଡ଼ି କରିବା ପାଇଁ ଯୋଜନା ହୋଇଛି। ନମ୍ବର 3ରେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆଶଙ୍କା। ତିନିଟି ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼ରେ ଗ୍ରୀଷ୍ମ ଲହରୀର ଚେତାବନୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେବ। ବିଶେଷ କରି ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲା ଗ୍ରୀଷ୍ମ ଲହରୀ ପରିସ୍ଥିତି ଯୋଗୁଁ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଆସନ୍ତା 2 ଦିନ ପାଇଁ ଏହି ତିନିଟି ଜିଲ୍ଲାରେ ଗ୍ରୀଷ୍ମର ଲହରୀ ପରିସ୍ଥିତି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଏଥିସହ ଆସନ୍ତା 28 ଓ 29 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାଳବୈଶାଖୀ ଜନିତ ବର୍ଷା ସହ ପବନ ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଥିବାରୁ ଏହି 2 ଦିନ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଏପ୍ରିଲ 4 ତାରିଖ ପୂର୍ବରୁ ତାତିରୁ ଆଶ୍ୱସ୍ତିର ସମ୍ଭାବନା କମ୍। 30 ତାରିଖରେ ପଶ୍ଚିମ ଓଡ଼ିଶା, 31 ତାରିଖରେ ସମଗ୍ର ଓଡ଼ିଶା ଓ ଏପ୍ରିଲ 1ରେ ଦକ୍ଷିଣ ଉପକୂଳ, କେନ୍ଦ୍ରୀୟ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ଗରମ ହେବ। ଏହି 3 ଦିନରେ ସର୍ବାଧିକ ତାପମାତ୍ରା ଅନେକ ସ୍ଥାନରେ 41ରୁ 42 ଡିଗ୍ରୀ ରହିବ। ତେବେ ସମ୍ଭବତଃ ମାର୍ଚ୍ଚ 31 ତାରିଖ ଦିନ ଭୁବନେଶ୍ୱର ଦେଶର ପ୍ରମୁଖ ଉତ୍ତପ୍ତ ସହର ହେବ। ଏପ୍ରିଲ 1 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଭୁବନେଶ୍ୱରରେ 29 ତାରିଖ ଓ ଏପ୍ରିଲ 2ରୁ 4 ତାରିଖ ଭିତରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 4ରେ ମହାରାଷ୍ଟ୍ରରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। କାଲିଠାରୁ ପୁରା ମହାରାଷ୍ଟ୍ରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରେ ବନ୍ଦ ହେବ ମଲ୍। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ କରୋନା ସ୍ଥିତି ସମୀକ୍ଷା ବୈଠକ ପରେ ଏହି ଘୋଷଣା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଗାଇଡଲାଇନ୍ ଜାରି କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ବିପଦ ଟଳିନାହିଁ ବରଂ ବଢ଼ିଛି। ଏହା ଲୋକଙ୍କୁ ବୁଝିବାକୁ ହେବ। ତେଣୁ କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏଣିକି କରୋନା ସ୍ଥିତିକୁ ଆଧାର କରି ଜିଲ୍ଲାପାଳ ଲକଡାଉନ ଲଗାଇ ପାରିବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ନମ୍ବର 5ରେ ରାଜ୍ୟରେ ଚିନ୍ତା ବଢ଼ାଇଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 110 ଜଣ ସଂକ୍ରମିତ ଚିହ୍ନଟ, ଜଣଙ୍କର ହୋଇଛି ମୃତ୍ୟୁ। ରାଜ୍ୟରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧରୁ 124 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 23 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 19 ଜଣ, କଳାହାଣ୍ଡି, ସୁନ୍ଦରଗଡ଼ରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73 ଜଣ। ରାଜ୍ୟରେ ମୋଟ 3,36,482 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସଂକ୍ରମଣ ସଂଖ୍ୟା 3,39,904 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 6ରେ ଦିନରେ ଦେଶରେ 62,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ, 291 ଜଣଙ୍କର ହୋଇଛି ମୃତ୍ୟୁ। ଦେଶରେ ଦୈନିକ ଏବେ ଧୀରେ ଧୀରେ କରୋନା ଗ୍ରାଫ ବଢ଼ୁଥିବା ନଜରକୁ ଆସିଛି। ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମିତ ହୋଇଛନ୍ତି 62,258 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,19,08,910କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଆଉ 291 ଜଣ କରୋନା ଆକ୍ରାନ୍ତ। ଏଯାଏ ମହାମାରୀ ଦେଶରେ 1,61,240 ଜୀବନ ନେଲାଣି। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 30,386 ଜଣ। ବର୍ତ୍ତମାନ ସୁଦ୍ଧା କରୋନାରୁ ଆରୋଗ୍ୟ ଲାଭ କଲେଣି 1,12,95,023 ଜଣ ଆକ୍ରାନ୍ତ। ତେବେ ଆକ୍ଟିଭ କେସ୍ ରହିଛି 4,52,647। ନମ୍ବର 7ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କରୋନା। ସଚିନ ଟ୍ୱିଟ୍ କରି କହିଛନ୍ତି କି କିଛି ଦିନ ତଳେ କିଛି ସାଧାରଣ ଲକ୍ଷଣ ଦେଖାଦେଇଥିଲା। ସେ ଟେଷ୍ଟ କରିବା ପରେ ଆଜି ତାଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ବାକି ଘର ଲୋକଙ୍କର ରିପୋର୍ଟ ନେଗେଟିଭ୍ ରହିଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଘରେ କ୍ୱାରେଣ୍ଟାଇନ୍ରେ ସେ ରହିଛନ୍ତି ବୋଲି ସଚିନ କହିଛନ୍ତି। ତେଣୁ ସମସ୍ତଙ୍କୁ କୋଭିଡ୍ ଗାଇଡଲାଇନ୍ ମାନି ସୁସ୍ଥ ରହିବାକୁ ସଚିନ ଅନୁରୋଧ କରିଛନ୍ତି। ନମ୍ବର 8ରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତ ବିବନର ପରିବାର ଲୋକଙ୍କୁ ସିବିଆଇର ପଚରାଉଚରା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଗତକାଲି ସିବିଆଇର 2 ଜଣିଆ ଟିମ୍ ଅଞ୍ଜନା ମିଶ୍ରଙ୍କୁ ଭେଟି ଆଲୋଚନା କରିଥିଲେ। ଆଜି ବାରଙ୍ଗ ନରଣପୁର ଗାଁରେ ଥିବା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ପରିବାର ଲୋକଙ୍କୁ ସିବିଆଇର ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର 22 ବର୍ଷ ପରେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ବିବନକୁ ମହାରାଷ୍ଟ୍ରର ଅମ୍ବା ଭ୍ୟାଲିରୁ ଗିରଫ କରିଥିଲା। ଗିରଫ ପରେ ବିବନକୁ 2 ଦିନିଆ ରିମାଣ୍ଡରେ ଆଣି ସିବିଆଇ ଜେରା କରିଥିଲା। ଏଥିସହ 1999 ମସିହାର ସେହି କାଳରାତିରେ ଘଟିଥିବା ଅମାନବୀୟ କାଣ୍ଡର ସିନ୍ କ୍ରିଏଟ୍ କରିଥିଲା ସିବିଆଇ। ଅନ୍ୟପଟରେ ପୀଡ଼ିତା ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରି ସିବିଆଇକୁ ସେ ଦିଗରେ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ଜଳନ୍ଧର ଘଟଣା ପରଠାରୁ ଫେରାର ଥିଲା। ଗଣଦୁଷ୍କର୍ମ ପରେ ଓଡ଼ିଶାରୁ ମହାରାଷ୍ଟ୍ର ଖସି ପଳାଇଥିଲା। ସେଠାରେ ନାମ ବଦଳାଇ କାମ କରୁଥିଲା ବିବନ। ସେହିପରି ନିଜ ପରିବାର ସହ ସିଧାସଳଖ ସମ୍ପର୍କ ନ ରଖି ଅନ୍ୟମାନଙ୍କ ଜରିଆରେ ସମ୍ପର୍କ ରଖିଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ସିବିଆଇ ଟିମ୍ ବିବନର ପରିବାର ଲୋକଙ୍କୁ ପଚରାଉଚରା କରୁଛି। ନମ୍ବର 9ରେ ପିପିଲି ଉପନିର୍ବାଚନ, ମାର୍ଚ୍ଚ 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ପିପିଲି ଉପନିର୍ବାଚନ ପାଇଁ ଶୁକ୍ରବାର ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରୁଦ୍ର ମାର୍ଚ୍ଚ 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି।
ପିପିଲି ଉପନିର୍ବାଚନକୁ ନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ସାଙ୍ଗଠନିକ ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ନମ୍ବର 10ରେ ସୁନା ମୂଲ୍ୟର ତାଜା ଅପଡେଟ୍। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,060 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 48,060 ଟଙ୍କା ଥିବା ଜଣାଯାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ହ୍ରାସ ପାଇ 41,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ହ୍ରାସ ପାଇ 45,490 ଟଙ୍କା ରହିଛି। ନମ୍ବର 11ରେ ଆଜି ପେଟ୍ରୋଲ ଓ ଡିଜେଲର ଦର କାଲି ତୁଳନାରେ ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ଲିଟର ପିଛା 91 ଟଙ୍କା 37 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା ରହିଛି 88 ଟଙ୍କା 25 ପଇସା।